ସବୁ ଶକ୍ତିଶାଳୀ ଦେଶ ବୁଦ୍ଧିଆ ନଥାନ୍ତି। ଆମମାନଙ୍କ ମନରେ ଗୋଟିଏ ପ୍ରକାର କଥା ଥାଏ ଯେ ଆମେରିକା ଭାରି ବୁଦ୍ଧିଆ ହେଇଥିବ, କିନ୍ତୁ ଆମେରିକାର ବୁଦ୍ଧି ଭ୍ରଷ୍ଟ ହେଇଯାଇଛି। କାହା ପାଇଁ? ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ। ସବୁବେଳେ ବେପାର, ବେପାର, ବେପାର ବୋଲି କହୁଥିବା ଡୋନାଲ୍ଡ ଟ୍ରମ୍ପ ଚୀନର କବ୍ଜାରେ ଫସିବା ପାଇଁ ଯାଉଛନ୍ତି କି? ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଜାଣିଛନ୍ତି ଯେ ଭାରତ ପାକିସ୍ତାନର 2-3 ଦିନିଆ ଯୁଦ୍ଧ ମଧ୍ୟରେ ଆମେରିକା ହଠାତ୍ ମଧ୍ୟସ୍ଥତା କରିବା ଆରମ୍ଭ କଲା। ଶାନ୍ତି ଦୂତ ବୋଲି ଭାବୁଥିବା ଡୋନାଲ୍ଡ ଟ୍ରମ୍ପ ଧୀରେ ଧୀରେ ଫସିବା ପାଇଁ ଯାଉଛନ୍ତି। କାହା ଜାଲରେ? ଚୀନ ଜାଲରେ। କାହିଁକି ଫସିବା ପାଇଁ ଯାଉଛନ୍ତି? ଚୀନ କେମିତି ବଡ଼ ଷଡ଼ଯନ୍ତ୍ର କରିପାରେ, ତାର ଗୋଟିଏ ବଡ଼ ଉଦାହରଣ ଆଜି ମୁଁ ଆପଣଙ୍କ ନିକଟରେ ରଖିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଚୀନର କମ୍ପିଟିସନ ଏବେ ଆମେରିକା ସହିତ ଏବଂ ପାକିସ୍ତାନକୁ ପାଖରେ ରଖି ଚୀନ କେମିତି ବଡ଼ ଷଡ଼ଯନ୍ତ୍ର କରୁଛି, ତା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଦର୍ଶକ ବନ୍ଧୁ। କେମିତି ଚୀନ ନିଜକୁ ସବୁଠାରୁ ଶକ୍ତିଶାଳୀ କରିବା ପାଇଁ, ସବୁଠାରୁ ଶକ୍ତିଶାଳୀ ପୋଜିସନିଂ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରିବ ଏବଂ ଚୀନ ଛଳ କପଟ କରିବାରେ ମାହିର। କୋଉ ସମୟରେ କେମିତି ପଶା ପକାଯାଏ, ସେ କଥା ଚୀନ ଭଲ ଭାବରେ ଜାଣିଛି। ପ୍ରଥମେ କିଛି କଥା ଭଲ ଲାଗୁଥିବ, ତାପରେ ଆପଣଙ୍କୁ ଲାଗୁଥିବ ଯେ ଆପଣ ଉନ୍ନତି କରୁଛନ୍ତି। କୋଉ ସମୟରେ ଆପଣଙ୍କର ପତ୍ତା କଟି ଯାଇଥିବ, ଆପଣ ଜାଣିନଥିବେ। କାହାର ପତ୍ତା କଟିବ? ଆମେରିକାର ପତ୍ତା କଟିବ। ଏବଂ ଚୀନ କାହାକୁ ସାହାଯ୍ୟ କରିଛି? ପାକିସ୍ତାନକୁ ମୋହରା ସଜେଇଛି। ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ଘଟଣା ଆପଣଙ୍କ ନିକଟରେ ରଖୁଛି। କାହିଁକି? ଆପଣ ଜାଣିଛନ୍ତି, ଯେତେବେଳେ ଟାରିଫ ନୀତିକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ହେଉଛି, ପାକିସ୍ତାନ ଏବଂ ଭାରତ ମଧ୍ୟରେ ଯେତେବେଳେ ଗୋଟିଏ ଯୁଦ୍ଧର ଆହ୍ୱାନ ହେଉଛି, ସେହି ସମୟରେ ଚୀନର ମୁଣ୍ଡକୁ ଗୋଟିଏ ବଡ଼ ବୁଦ୍ଧି ପଶିଛି। ସେ ନା ଭାରତ ସହିତ ରହୁଛି, ନା ପାକିସ୍ତାନ ସହିତ ରହୁଛି। ଏହି ସମୟରେ ଚୁପଚାପ ରହି ପାକିସ୍ତାନକୁ ପରଦା ପଛରେ ସାହାଯ୍ୟ କରୁଛି ଏବଂ ପରଦା ପଛରେ ରହି ଗୁଳି ସିଧାସଳଖ ଭାବରେ ଆମେରିକା ଆଡ଼କୁ ଦେଖାଉଛି ଦର୍ଶକ ବନ୍ଧୁ। ଏବଂ ଏ ଘଟଣା ଏବେ ବିଶ୍ୱ ସ୍ତରରେ ଆଲୋଚନା ହେଉଛି। ଚୀନର ଚାଲାକି ଧରା ପଡ଼ିଯାଇଛି ବୋଲି କୁହାଯାଉଛି, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏସବୁ କଥାକୁ ଧରି ପାରିନାହାନ୍ତି ବୋଲି କୁହାଯାଉଛି। ଚୀନ ଏବେ ଏମିତି ନିଶାନା କରିଛି, ଯେଉଁ ନିଶାନାରେ ଆମେରିକା ରହିବ ଏବଂ ଯିଏ ଷଡ଼ଯନ୍ତ୍ର କରେ ସିଏ ବି ଫସେ। ଚୀନ ଯେତେବେଳେ ଷଡ଼ଯନ୍ତ୍ର କରୁଛି ନିଜେ ଆଗକୁ ବଢ଼ିବା ପାଇଁ, ଆମେରିକାକୁ ତଳକୁ ଖସେଇବା ପାଇଁ, ସେତେବେଳେ ସୁଯୋଗ ଭାରତର ଆସିଯାଇଛି। ଭାରତ ଭଳି ଦେଶ ପ୍ରତ୍ୟେକ କଥା ଏବେ ଚିନ୍ତା କରିବା ଆରମ୍ଭ କଲାଣି, ଆତ୍ମନିର୍ଭର ହେବା ପାଇଁ ଚେଷ୍ଟା କଲାଣି। ଚୀନ ଆଗକୁ ଯିବା ପାଇଁ ସବୁ ପ୍ରକାରର ଚେଷ୍ଟା ମଧ୍ୟ ଆରମ୍ଭ କରିଦେଲାଣି। ଜଣେ ବସି ଷଡ଼ଯନ୍ତ୍ର କରୁଛି, କେମିତି କରୁଛି, କାହିଁକି କରୁଛି, ତାହା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଘଟଣା କିଛି ଏମିତି ଘଟିଥିଲା। ମୁଁ ଆପଣଙ୍କ ନିକଟରେ ତଥ୍ୟ ରଖିଥିଲି ଯେ ମେ 10 ତାରିଖ ଦିନ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହିଲେ ଭାରତ ଏବଂ ଆମେରିକା ସହିତ, କ୍ଷମା କରିବେ, ଭାରତ ଏବଂ ପାକିସ୍ତାନ ସହିତ ଆମେ କଥା ହେଲୁ ଏବଂ କଥା ହେଇସାରିବା ପରେ ଆମେ ସିଜ୍ ଫାୟାର ଘୋଷଣା କରୁଛୁ। କିନ୍ତୁ ପାକିସ୍ତାନ କଣ ଏଇ ସିଜ୍ ଫାୟାରକୁ ମାନିଲା କି? କାହିଁକି ମାନିଲାନି? କାରଣ ଚାଇନା ସେପଟେ ପାକିସ୍ତାନକୁ କହିଲା, ଯଦି ଆମେରିକାର କଥା ମାନିବୁ ମୁଁ ଛାଡ଼ିବିନି। ଯେତେବେଳେ ସାହାଯ୍ୟ ପାଇଁ ଆମ ପାଖକୁ ଆସିବ ପାକିସ୍ତାନ, ସେଇ ସମୟରେ ଆମେ ସାହାଯ୍ୟ କରିବୁ ନାହିଁ। କିଛି ସମୟ ଆମ ବିଶ୍ୱାସ ବି ତମକୁ ରଖିବା ପାଇଁ ପଡ଼ିବ। ଚୀନ ସହିତ ସେତେବେଳେ ପାକିସ୍ତାନ ହାତ ମିଳେଇଥିଲା। ଗୋଟିଏ ପଟେ ଆମେରିକା ସାହାଯ୍ୟ କରୁଛି ପାକିସ୍ତାନ, ତା କଥା ବି ମାନିବା ପାଇଁ ପଡ଼ିବ। ଅନ୍ୟପଟେ ପାଖରେ ଚୀନ ଅଛି। ଚୀନ କଥା ନ ମାନିଲେ କୋଉ ଦିନ ସାପ ଦଂଶନ କରିବ ସେ ଜାଣିନାହିଁ। ପାକିସ୍ତାନ ଏହି ସମୟରେ ଚୀନର କଥା ମାନିଲା ଏବଂ ମାନିଲା ପରେ ଯୁଦ୍ଧ ବିରତିକୁ ଉଲ୍ଲଂଘନ କଲା। ରାତି ତମାମ ଭାରତ ଉପରେ ଆକ୍ରମଣ କଲା। ଭାରତର ଏୟାର ଡିଫେନ୍ସ ସିଷ୍ଟମ ଭାରତକୁ ବଞ୍ଚେଇ ଦେଲା। ପାକିସ୍ତାନ ଯାହା ବି କରିଥାନ୍ତା, ଭାରତର କିଛି କ୍ଷତି ହେଇନଥାନ୍ତା। କିନ୍ତୁ ବଡ଼ ଘଟଣା ହେଉଛି, ଏହି ସମୟରେ ଚୀନର ଜାଲରେ ପାକିସ୍ତାନ ଏବଂ ଆମେରିକା ଟିକେ ଫସି ଯାଇଛନ୍ତି। କେମିତି ଫସି ଯାଇଛନ୍ତି? ଆମେରିକା ମିଡିଲ ଇଷ୍ଟରେ ନିଜର ସ୍ଥାପତ୍ୟକୁ ବିସ୍ତାର କରିବା ପାଇଁ, ନିଜର ବେପାରକୁ ବିସ୍ତାର କରିବା ପାଇଁ, ନିଜକୁ ଶାନ୍ତିଦୂତ ହିସାବରେ ବିଶ୍ୱ ଆଗରେ ରଖିବା ପାଇଁ ସବୁ ପ୍ରକାର ପ୍ରୟାସ କରୁଛି। ସେଇଥିପାଇଁ ଭାରତ, ପାକିସ୍ତାନ, ପିଓକେ, କାଶ୍ମୀର ଭିତରେ ପଶିବାର ଅଛି ଡୋନାଲ୍ଡ ଟ୍ରମ୍ପକୁ। ସେ ପଶିଛନ୍ତି, କିନ୍ତୁ କିଛି ଫାଇଦା ଦେଇ। କିନ୍ତୁ ଏହି ସମୟରେ ଚୀନ ଭାବିଲା ଯେ ମତେ ଚୁପ୍ ରହିବା ପାଇଁ ପଡ଼ିବ ଏବଂ ସୁଯୋଗ ଦେଖି ପାହାରେ ପକେଇବା ପାଇଁ ପଡ଼ିବ। ସେ ପାହାର କ'ଣ ରହିବ? ପାକିସ୍ତାନକୁ ପକେଟରେ ରଖି ପକେଟରେ ତାକୁ କେମିତି ବ୍ୟବହାର କରାଯିବ ଏବଂ କୋଉ ସମୟରେ ପକେଟରୁ କାଢ଼ିଲେ ଲୋକ କହିବେ ଯେ ପକେଟରୁ ଗୋଟିଏ ବଡ଼ କଥା ବାହାରିଲା, ତାହା ଚୀନ ଜାଣିଛି। ଆମେରିକା ଯାହା ଚାହୁଁଥିଲା ତାହା ପାକିସ୍ତାନ କରି କରି ଗଲା ଏବଂ ପାକିସ୍ତାନକୁ ପ୍ରଶଂସା କରି ମଧ୍ୟ ଆସେ। ପାକିସ୍ତାନ ପ୍ରଶଂସା ବି କରିଦେଲା। ଶହବାଜ ଶରୀଫ କହିଲେ, ଆମେରିକା ମୋର ବନ୍ଧୁ, ଆମେରିକା ବହୁତ ବଡ଼ ସାହାଯ୍ୟ କଲା, ଆମେରିକା ଆମ ସହିତ କଥା ହେଲା, ଡୋନାଲ୍ଡ ଟ୍ରମ୍ପକୁ ଆମେ ଧନ୍ୟବାଦ ଦଉଛୁ, ଯୁଦ୍ଧ ବିରତି ହେଇଗଲା, ପ୍ରଶଂସା କରିଦେଲେ। ପ୍ରଶଂସା କଲେ, କିନ୍ତୁ ଯୁଦ୍ଧ ବିରତି ଉଲ୍ଲଂଘନ ବି କରିଦେଲେ। ଆମେରିକା ଟ୍ୱିଟ୍ରେ ବା ଏକ୍ସ ହ୍ୟାଣ୍ଡେଲରେ ଯାହା ଲେଖିଲେ, ଶହବାଜ ଶରୀଫ ସେଥିରେ ଖୁସି ହେଇଗଲା। ଅନ୍ୟପଟେ ଚୀନର କଥା ବି ରହିଲା। ଏହି ସମୟରେ ଆତଙ୍କବାଦ ପାଇଁ ଟଙ୍କା ବି ଆସିଗଲା ପାକିସ୍ତାନକୁ। କିଏ ଦେଲା? ଆମେରିକା ଦେଲା। ଆଇଏମଏଫ ର କଥା ଯେତେବେଳେ ଭାରତ କହୁଥିଲା ଯେ ଆଇଏମଏଫ ଥ୍ରୁରୁ ପାକିସ୍ତାନକୁ କିଛି ଟଙ୍କା ଦିଅ ନାହିଁ, ଏହି ସମୟରେ ଯୁଦ୍ଧ ବିରତି ପାଇଁ କୌଣସି ପ୍ରକାରରେ ଚାପ ପକେଇବା ପାଇଁ ସେପଟୁ ଆମେରିକା କଣ କଲା? ଆଇଏମଏଫ ର ଟଙ୍କା ସାଙ୍କସନ କରେଇଦେଲା ଏବଂ ଟଙ୍କା ଯାଇ ପାକିସ୍ତାନ ପାଖକୁ ପହଞ୍ଚିଲା। ଚୀନ କହିଲା, ମୋ ହାତରୁ ଟଙ୍କା ଯିବନି, ଆମେରିକା ନିଜେ ନିଜେ ଟଙ୍କା ଦେବା ପାକିସ୍ତାନକୁ, ସେଇ ଟଙ୍କାରେ ଆତଙ୍କବାଦ ଆହୁରି ଆଗକୁ ବଢିବ ଏବଂ ସେଇ ଆତଙ୍କବାଦ ଆମେରିକା ବିରୁଦ୍ଧରେ କାମ କରିବ। ଚୀନର ଚାଲାକି ଆପଣ ଜାଣିପାରୁଛନ୍ତି ତ? ପାକିସ୍ତାନର ସାଇଡରେ ରହିଛି, ଅନ୍ୟପଟେ ପାକିସ୍ତାନକୁ ମୋହରା ବନେଇ ଆମେରିକାକୁ ସିଧା ସିଧା ନିଶାନା କରୁଛି। ଏମିତି ଗୋଟିଏ ଷଡ଼ଯନ୍ତ୍ର ରଚା ଯାଇଥିଲା ବୋଲି ଆଲୋଚନା ହେଉଛି ଏବଂ ଏହି ଆଲୋଚନାର ଅଂଶ ବିଶେଷ ଚୀନର ଅନେକ ଗୁଡ଼ିଏ ବୈଦେଶିକ ବ୍ୟାପାରକୁ ବୁଝୁଥିବା ଏବଂ ଆମେରିକାରେ ରହୁଥିବା ବ୍ୟକ୍ତିମାନେ ଏକଥା ସିଧା ସିଧା କହିସାରିଲେଣି। ସେମାନେ କହୁଛନ୍ତି ଯେ ଚୀନ ଏଥିରେ ଧରା ପଡ଼ିବ ନାହିଁ, ପାକିସ୍ତାନକୁ ମୋହରା ସଜେଇ ଦବ ଏବଂ ଆମେରିକାକୁ ତଳକୁ ଖସେଇବା ପାଇଁ ଆମେରିକାରେ ଆତଙ୍କବାଦର ଅନେକ ଗୁଡ଼ିଏ କାର୍ଯ୍ୟ କରି, ଆମେରିକାର ଅନେକ ଧ୍ୱଂସ ବିଧ୍ୱଂସ କରି ଭବିଷ୍ୟତରେ ଚାଇନାକୁ ଏକ ନମ୍ବରକୁ ନେବା ପାଇଁ ସବୁ ପ୍ରକାର ଚେଷ୍ଟା କରିବ। ଟାରିଫ ନୀତିରେ ସବୁବେଳେ ଆମେରିକା କହୁଛି ଯେ ଚାଇନା ସହିତ ଆମେ କଥା ହେବା ପାଇଁ ଚାହୁଁଛୁ। ଚାଇନା କିନ୍ତୁ କହୁଛି, ମୁଁ କୌଣସି ପ୍ରକାର କଥା ହେଇପାରିବି ନାହିଁ। ଏହି ସମୟରେ ଚୀନ କଣ ପାଇଁ ଏତେ ଆତ୍ମବିଶ୍ୱାସରେ ରହିଛି, ତାହା ମଧ୍ୟ ଆପଣ ବୁଝିପାରୁଥିବେ। ଟ୍ରମ୍ପ ଫସିବା ପାଇଁ ଯାଉଛନ୍ତି, ଚାଇନା ତାଙ୍କୁ ଫସେଇବା ପାଇଁ ଯାଉଛି, ଚାଇନା ମଧ୍ୟ ନିଜେ ଫସିଯିବ। ଭାରତ ଏହି ସମୟରେ ତାର ଫାଇଦା ନେବ। ପାକିସ୍ତାନ କେବଳ ମୋହରା ସାଜିବ, କେବେ ୟା କଥାରେ ନାଚିବ, କେତେବେଳେ ତା କଥାରେ ନାଚିବ। ଗୋଟିଏ ପଟେ ଭାରତ ଆକ୍ରମଣ କରିବ, ଆଉ ଗୋଟିଏ ପଟେ ଆଫଗାନିସ୍ତାନ ପାକିସ୍ତାନକୁ ମାରିବ, ଅନ୍ୟପଟେ ବଲୁଚିସ୍ତାନର ଲୋକମାନେ ପାକିସ୍ତାନରେ ବିଦ୍ରୋହ କରିବେ। ଚୀନ ଆଉ ଆମେରିକାର ଚାପରେ ଚେପା ନ ହୋଇ ତାଙ୍କ ସହିତ ବନ୍ଧୁତା ରଖି ଏପଟୁ ମରିଯାଇଥିବ ପାକିସ୍ତାନ। ଏହା ହେଉଛି ବଡ଼ କଥା ଦର୍ଶକ ବନ୍ଧୁ, ଯେଉଁ କଥାଟି ବାରମ୍ବାର ବିଶ୍ୱରେ ଆଲୋଚନା ହେଉଛି। ଚୀନର ଏହି ଷଡ଼ଯନ୍ତ୍ର ସିଧାସଳଖ ଭାବରେ ଆମେରିକାକୁ ଫସେଇ ଦେଇପାରେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ କଥା? ସାବଧାନ, ପାକିସ୍ତାନରୁ ଆସୁଛି ଫୋନ କଲ୍। ଆପଣଙ୍କ ନିକଟରେ ଅତି ଗୁରୁତ୍ୱପୂର୍ଣ୍ଣ କଥା ରଖିଦେବା ପାଇଁ ଚାହିଁବି। ପାକିସ୍ତାନର ଲୋକମାନେ ଯୁଦ୍ଧରେ ତ କୌଣସି ପ୍ରକାର ଘଟଣା ଘଟେଇ ପାରିବେ ନାହିଁ, ସେଇଥିପାଇଁ ଫୋନ କଲ୍ ଦ୍ୱାରା କିପରି ଭାରତୀୟଙ୍କର ଫାଇଦା ନିଆଯାଇପାରିବ, ତାକୁ ନେଇ ଗୋଟିଏ ବଡ଼ ଷଡ଼ଯନ୍ତ୍ର କରିଛନ୍ତି, ଯେଉଁ ଖବର ସାମ୍ନାକୁ ଆସୁଛି। କିନ୍ତୁ ଭାରତର ସାଇବର ସେଲ୍ ତା ଧୀରେ ଧୀରେ ଜାଣିବା ପାଇଁ ପାଇଛି। ଏଇ 10ରୁ 12 ଦିନ ମଧ୍ୟରେ ପାକିସ୍ତାନରୁ ଗୋଟିଏ ପରେ ଗୋଟିଏ କଲ୍ ସାମ୍ନାକୁ ଆସୁଛି, ଫେକ୍ କଲ୍। ଭାରତର ଲୋକମାନଙ୍କର ମନକୁ ଜିତି ତାଙ୍କ ସହିତ ବନ୍ଧୁତା ସ୍ଥାପନ କରି ଭାରତର ଅନେକ ଗୁଡ଼ିଏ ତଥ୍ୟକୁ ପାକିସ୍ତାନକୁ ନେବା ପାଇଁ ସବୁ ପ୍ରକାରର ଚେଷ୍ଟା କରୁଛି ଏହି ସମୟରେ ପାକିସ୍ତାନ। କୁହାଯାଉଛି, ହରିୟାଣା ଏବଂ ଦିଲ୍ଲୀରେ ପ୍ରାୟ 28ଟି କଲ୍ ସାମ୍ନାକୁ ଆସୁଛି, ଯାହାକି ପାକିସ୍ତାନରୁ ହେଇଛି। ଫେକ୍ ନମ୍ବର ବ୍ୟବହାର କରି ଫେକ୍ କଲ୍ରେ ଅନେକ ଝିଅମାନଙ୍କ ସହିତ ସେମାନେ କଥା ହେଉଛନ୍ତି। ଅନେକ ସମୟରେ ଦେଖାଯାଉଛି ଯେ ଅନେକ ପୁଅମାନେ ମଧ୍ୟ ପୁଅମାନଙ୍କ ସହିତ ବନ୍ଧୁତା ସ୍ଥାପନ କରୁଛନ୍ତି ଏବଂ ଏହି ସମୟରେ ଅନେକ ତଥ୍ୟ ପଚାରୁଛନ୍ତି। ବିଶ୍ୱାସ ଜନ୍ମେଇ ସେମାନଙ୍କ ଠାରୁ ଗୋଟିଏ ଗୋଟିଏ ଅଞ୍ଚଳର ତଥ୍ୟ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏହି ସମୟରେ ଧୋକେବାଜ ପାକିସ୍ତାନ ବନ୍ଧୁତା ସ୍ଥାପନ କରି ହିଁ ଏ ପ୍ରକାର କାର୍ଯ୍ୟ କରିପାରେ। କୁହାଯାଉଛି, ଓଡ଼ିଶାକୁ ମଧ୍ୟ ଏମିତି ଅନେକ ଗୁଡ଼ିଏ କଲ୍ ଆସୁଛି, ଯେଉଁ କଲ୍ରେ ପାକିସ୍ତାନୀ ମାନେ ଅନେକ ଭାରତୀୟଙ୍କୁ ସୋସିଆଲ ମିଡିଆ ସାଇଟ୍ରେ କଥା ହେଇ ବନ୍ଧୁତା ସ୍ଥାପନ କରୁଛନ୍ତି, ତାଙ୍କ ସହିତ ପ୍ରେମାଳାପ କରୁଛନ୍ତି, ତାଙ୍କର ବିଶ୍ୱାସ ଜନ୍ମେଇବା ପାଇଁ ସୃଷ୍ଟି କରୁଛନ୍ତି ଅନେକ ପ୍ରକାର ଘଟଣା, ବିଭିନ୍ନ ଗିଫ୍ଟ ମଧ୍ୟ ଅନେକ ସମୟରେ ପଠାଉଥିବାର ଖବର ମଧ୍ୟ ପୂର୍ବରୁ ସାମ୍ନାକୁ ଆସିଛି, ଯାହାକି ବିଶ୍ୱାସ ଜନ୍ମାଉଛି ଏବଂ ଅନେକ ଗୁଡ଼ିଏ ତଥ୍ୟ ଓଡ଼ିଶା ଭାରତ ସମ୍ପର୍କରେ ପାକିସ୍ତାନକୁ ଯାଉଛି। ଆମେ ଏଠି ଅନୁରୋଧ କରିବୁ, ଯେଉଁ ଓଡ଼ିଆମାନେ ଯେଉଁ ସ୍ଥାନରେ ବି ରହନ୍ତୁ ନା କାହିଁକି, ଯଦି ଏ ଭିଡିଓକୁ ଦେଖୁଛନ୍ତି, ଯଦି ପାକିସ୍ତାନରୁ କିଛି କଲ୍ ଆସୁଛି କିମ୍ବା ଯଦି ଆପଣଙ୍କୁ ଡାଉଟ୍ ହେଉଛି ଯେ କୌଣସି କଲ୍ ଏମିତି ଆସୁଛି ଯେଉଁଥିରେ କି ଆପଣଙ୍କୁ ଅନେକ ତଥ୍ୟ ପଚରାଯାଉଛି, ଆପଣଙ୍କୁ ଆପଣଙ୍କ ବିଷୟରେ ପଚରାଯାଉଛି, ଆପଣଙ୍କ ଘର ବିଷୟରେ ପଚରାଯାଉଛି, ଆପଣଙ୍କ ସ୍ଥାନ ବିଷୟରେ ପଚରାଯାଉଛି, ଆପଣଙ୍କର ଐତିହାସିକ ସ୍ଥଳୀ ସମ୍ପର୍କରେ ପଚରାଯାଉଛି, ଆପଣଙ୍କର ପୋଲିସ ସମ୍ପର୍କରେ ପଚରାଯାଉଛି, ଅତଏବ ଏହି ସମୟରେ ସେମାନଙ୍କୁ ସାବଧାନ ହେଇଯିବାର ଅଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ।